ପବିତ୍ର ସୁଦଶା ବ୍ରତରେ ଘଟିଲା ଭୟଙ୍କର ଅଘଟଣ। ଶଶୁର ହାଣିଦେଲା ବୋହୂକୁ। ଏମିତି ଭୟଙ୍କର ଘଟଣା ଘଟିଛି ତୋରିଆମୂଳ ଗ୍ରାମରେ। ଭିଡ଼ିଓଟିକୁ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ମହାଲକ୍ଷ୍ମୀଙ୍କୁ ମନରେ ଟିକେ ବି ଭକ୍ତି କରନ୍ତି, ତାହେଲେ କମେଣ୍ଟରେ ଗୋଟେ ଜୟ ମହାଲକ୍ଷ୍ମୀ ବୋଲି ଲେଖିଦେବେ। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ତୋରିଆମୂଳ ଗ୍ରାମରେ ଜଗା ଜେନା ରହୁଥିଲେ। ପରିବାର କହିଲେ ଜଗା ଜେନା ଆଉ ସ୍ତ୍ରୀ ଶୁଭଲକ୍ଷ୍ମୀ ଆଉ ଝିଅ ଝୁନା। ଜଗା ଜେନାଙ୍କର ବାପ ରଘୁ ଆଉ ବୋଉ କମଳା। ରଘୁ ଜେନା ଜଣେ ଭଲ ଧାନ ବେପାରୀ ଆଉ ପୁଅ ମଧ୍ୟ ଭଲ ବିରି ବେପାରୀ। ବାପାଙ୍କ ଠାରୁ ଜଗା ଜେନା ସବୁକିଛି ଶିଖିଥାନ୍ତି। ଜଗା ଜେନାଙ୍କ ବାପାଙ୍କ ଠାରୁ ଜଗା ଜେନାକୁ ଗାଁ ଲୋକମାନେ ସମସ୍ତେ ଅଧିକ ଭଲ ପାଆନ୍ତି, କାହିଁକିନା ଜଗା ଜେନା କାହାକୁ କେବେ ଠକି ନାହାନ୍ତି। ମାତ୍ର ନିଜର ମଜୁରୀକି ରଖିକି ଜଗା ଜେନା ବେପାର ବାଣିଜ୍ୟ କରନ୍ତି। ହେଲେ ଏତେ ବଡ଼ ଦୁର୍ଘଟଣା ଘଟିବ ବୋଲି କେବେ ଜାଣିନଥିଲେ ଜଗା ଜେନା। ଗୋଟେ ଦିନ ଜଗା ଜେନା ଗାଁରୁ ପାଖାପାଖି 2 ଲକ୍ଷ ଟଙ୍କାର ବିରି କିଣି ଦେଇଥାନ୍ତି। ମନେ ମନେ ଚିନ୍ତା କରନ୍ତି, ଏଇ ବିରି ମୋତେ ପାଖାପାଖି 4-5 ଲକ୍ଷ ଟଙ୍କା ଦେବ। କିନ୍ତୁ ଏତେ ବଡ଼ ଦୁର୍ଘଟଣା ଘଟିବ ବୋଲି କେବେ ଜାଣିନଥିଲେ ଜଗା ଜେନା। ଜଗା ଜେନା ଯେତେବେଳେ 2-4 ଲକ୍ଷ ଟଙ୍କାର ବିରି ଆଗୁଆ କିଣି ଦେଇଛନ୍ତି, ଘରେ ଷ୍ଟକ୍ କରିକି ରଖିଲେ। କିନ୍ତୁ ହଠାତ୍ କିନା ବିରିର ମୁଗର ରେଟ୍ ସବୁ କମିଗଲା। ଜଗା ଜେନା ଭାବିଲେ, ଯାହା ହେଲେ ବି ମୋର ମୂଳଧନ ତକ ତ ମିଳିଯିବ। ଏଇ କଥା ଭାବିକି ଗୋଟେ ବାହାର ବେପାରୀକି ଠିକ୍ କରିକି ଜଗା ଜେନା ସବୁତକ ମୁଗ ବିରି ଦେଇଦେଲେ। ଏମିତିକା ମାତ୍ର 4 ଲକ୍ଷ ଟଙ୍କାରେ ବିରି ମୁଗ ଦେଇଥାନ୍ତି। ଜଗା ଜେନା ଭାବନ୍ତି, ମୁଁ ତ 2 ଲକ୍ଷ ଟଙ୍କାର ବିରି ମୁଗ କିଣିଥିଲି, ଆଉ 2 ଲକ୍ଷ ଟଙ୍କା ମୋର ଲାଭ ହେଲାଣି। ଯାହା ହଉ, ମହାଲକ୍ଷ୍ମୀଙ୍କ ଦୟାରୁ ତ ମୋ ପାଖେ 2 ଲକ୍ଷ ଟଙ୍କା ରହିଲାଣି। ଏଇ କଥା ଭାବିକି ଜଗା ଜେନା ସେ ବେପାରୀକି ଦେଇ ଦେଇଥିଲେ। ହେଲେ କ'ଣ ହେବ, ବେପାରୀ ପଇସା ଦେବ କି ନାହିଁ ଏ କଥା କେବେ ଜାଣିନଥିଲେ ଜଗା ଜେନା। ଯେତେବେଳେ ବେପାରୀ 4 ଲକ୍ଷ ଟଙ୍କାର ମୁଗ ବିରି ନେଇକି ଗଲା, ଜଗା ଜେନାଙ୍କୁ ଟଙ୍କାଟେ ବି ଦେଇନଥାଏ। କହିଲା, ଜଗା ଜେନା, ମୁଁ ତୁମ ଆକାଉଣ୍ଟକୁ ପଇସା ଛାଡ଼ିଦେବି, ମୋ ପାଖରେ କ୍ୟାସ୍ ନାହିଁ। ଏ କଥା ଶୁଣିକି ଜଗା ଜେନା ଭାରି ବିଶ୍ୱାସୀ ଲୋକ, କହିଲେ, ହଉ, ତୁମେ ଜମା ଚିନ୍ତା କର ନାହିଁ, ତୁମେ ବିରି ତକ ନେଇକି ଯାଅ, ମୋ ଆକାଉଣ୍ଟକୁ ତୁମେ ପଇସା ଛାଡ଼ିଦେବ। ଜଗା ଜେନାଙ୍କର ବାପା ସବୁବେଳେ କୁହନ୍ତି, ପୁଅ, ତୁ ଏମିତି କାହାକୁ ଏତେ ଅନ୍ଧବିଶ୍ୱାସ କର ନାହିଁ, ଆଜିକାଲି ଦୁନିଆ ତ ଭାରି ଖରାପ, ତୁ ଜାଣିଛୁ ନା ନାହିଁ, ଲୋକମାନେ ହଁ କହିଦେଇକି ଠକି ଦେଇ ଚାଲିଯିବେ। ଏ କଥା ଶୁଣିକି ଜଗା ଜେନା କହିଲେ, ହୋ, ତମେ ସମସ୍ତଙ୍କୁ ସବୁଭଳିଆ ଦେଖ ନାହିଁ, ଏ ଲୋକଟା ଭାରି ଭଲ ଲୋକ, ମୋତେ ଆଗୁଆ କରି କହିଛି ତମ ଆକାଉଣ୍ଟକୁ ପଇସା ଛାଡ଼ିବି, ତମେ ଜମା ଚିନ୍ତା କର ନାହିଁ, ତମେ ଯାଅ ଖାଇକି ଶୋଇବ। ତାପରେ 2 ଦିନ ଗଲା ପରେ ଜଗା ଜେନା ସେ ଲୋକକୁ ଫୋନ୍ କଲେ। କହିଲା, ଆରେ ଭାଇ, ମୋ ଆକାଉଣ୍ଟକୁ ପରା ତମେ ପଇସା ଛାଡ଼ିବ ବୋଲି କହିଥିଲ, କାହିଁ ତ ଛାଡ଼ିଲନି? ସେ ବେପାରୀ ଜଣକ କହିଲା, ହଁ ହଁ, ମୋର ମନ ଅଛି ତମ ଆକାଉଣ୍ଟକୁ ପଇସା ଛାଡ଼ିବା କଥା, ମୋର ଟିକେ ବ୍ୟାଙ୍କରେ ପ୍ରୋବ୍ଲେମ୍ ଅଛି ତ, ଆଉ 2 ଦିନ ପରେ ପଇସା ଯିବ। ତାପରେ ଜଗା ଜେନା କହିଲେ, ହଉ ତାହେଲେ ଠିକ୍ ଅଛି। କିନ୍ତୁ ସ୍ତ୍ରୀ ଶୁଭଲକ୍ଷ୍ମୀଙ୍କ ମନକୁ ପାପ ଛୁଉଁଥାଏ। ସେ ମଧ୍ୟ ଭାବି ସାରିଛନ୍ତି ଯେ ଏ ଲୋକଟା ଆମ ସହିତ ଖେଳୁଛି, 2-4 ଲକ୍ଷ ଟଙ୍କା ତ ରଖିଥିଲା, ସେଥିପାଇଁ ତାର ଲୋଭ ଛାଡ଼ୁନାହିଁ। ଜଗା ଜେନାକୁ କୁହନ୍ତି, ଶୁଣ, ସେ ଲୋକଟା ଭାରି ଖରାପ ଲୋକ ଜଣାପଡ଼ୁଛି, ଯଦି ଭଲ ଲୋକଟେ ହେଇଥାନ୍ତା ତାହେଲେ ତ ପଇସା ଛାଡ଼ି ଦେଇଥାନ୍ତା। ଜଗା ଜେନା ସ୍ତ୍ରୀକି ପାଟି କଲେ, କହିଲେ, ତୁ କ'ଣ ଜାଣିଛୁ ବେପାର ବାଣିଜ୍ୟ କଥା, ତାପରେ ଟଙ୍କେ 2 ଟଙ୍କା ନୁହଁ ନା, 4-5 ଲକ୍ଷ ଟଙ୍କା ବ୍ୟାଙ୍କରେ ଆସିବ, ତୁ ଏମିତି କାହିଁ କାଉଳା କାଉଳା ହେଉଛୁ? ବାପା ମଧ୍ୟ ଜଗା ଜେନାକୁ ବୁଝାନ୍ତି, ଆରେ ତୁ କ'ଣ ଏମିତି ଖାମଖିଆଲି ହେଉଛୁ, ମୁଣ୍ଡକୁ ଟିକେ କଥା ନେ, ଆଜି ଯଦି ସେ ଲୋକଟା ଭଲ ହେଇଥାନ୍ତା ତାହେଲେ ତ ପଇସା ଛାଡ଼ି ଦେଇଥାନ୍ତା। ଜଗା ଜେନା କହିଲା, ସେ ଲୋକ ମୋତେ କହିଛି ଆଉ 2 ଦିନ ପରେ ପଇସା ଛାଡ଼ିବ, ଯଦି ପଇସା ଛାଡ଼ିଦେଲା ତାପରେ ତମ ସହିତ କଥାବାର୍ତ୍ତା। ଏଇ କଥା କହି ଜଗା ଜେନା ଖାଇ ପିଇକି ଶୋଇଲା। ତା 2 ଦିନ ପରେ ଜଗା ଜେନା ପୁଣି ସେ ଲୋକକୁ ଫୋନ୍ କଲା। ସେ ଲୋକଟା ଆଉ ଫୋନ୍ ଉଠେଇଲା ନାହିଁ। ଜଗା ଜେନା ପୁରା କାନ୍ଦ କାନ୍ଦ ହେଇଗଲେ। ଏପଟୁ ଲୋନ୍ ଲାନ୍ କରିକିରି ଯାହା ପଇସା ଧାର ଉଧାର କରିଥିଲେ ସବୁତକ ପଇସାରେ ବିରି କିଣି ଦେଇଥାନ୍ତି। ମନେ ମନେ ଭାବିଥାନ୍ତି, ଯଦି 4 ଲକ୍ଷ ଟଙ୍କା ମିଳିଯିବ ତାହେଲେ 2 ଲକ୍ଷ ଟଙ୍କା ଯାହାଠୁ ଯାହା ଆଣିଥିଲି ସମସ୍ତଙ୍କୁ ଦେଇଦେବି, ଆଉ 2 ଲକ୍ଷ ଟଙ୍କା ମୁଁ ରଖିବି। ଏଇ କଥା ଭାବିଥିଲେ ଜଗା ଜେନା। ହେଲେ କ'ଣ ହେବ, ସେ ଲୋକଟା ଫୋନ୍ ଉଠଉନାହିଁ। ଜଗା ଜେନାଙ୍କ ମନକୁ ଖାଲି ପାପ ଛୁଉଁଥାଏ, କ'ଣ ହେଲା, କାହିଁକି ସେ ଲୋକ ଫୋନ୍ ଉଠଉନାହିଁ? ମହାଲକ୍ଷ୍ମୀଙ୍କ ପାଖରେ କାନ୍ଦି କାନ୍ଦି ଜଗା ଜେନା କୁହନ୍ତି, ହେ ମା ମହାଲକ୍ଷ୍ମୀ, ତୁ ତ ସବୁକିଛି ଜାଣିଛୁ, ମୋ ସ୍ତ୍ରୀ ତୋତେ କେତେ ଭଲ ପାଉଛି, ତୋରି ନାଁ ଅନୁସାରେ ମୁଁ ମୋ ସ୍ତ୍ରୀର ନାଁ ମଧ୍ୟ ଶୁଭଲକ୍ଷ୍ମୀ ରଖିଥିଲି। ହେଲେ ଆଜି କ'ଣ ଏଇ ଦିନ ଦେଖିବାକୁ ଥିଲା? ସେ ଲୋକଟା ମୋ ଠାରୁ 4 ଲକ୍ଷ ଟଙ୍କା ଜିନିଷ ନେଇକି ଯାଇଛି, ହେଲେ ମୋତେ ଦଉନାହିଁ ପଇସା। ଏଇ କଥା କହି ମାଆଙ୍କ ଆଗରେ ବହୁତ କାନ୍ଦନ୍ତି ଜଗା ଜେନା। ଏ ଘଟଣାକୁ ସବୁବେଳେ ଲୁଚଉଥାନ୍ତି ଜଗା ଜେନା ତାଙ୍କ ବାପା ଆଗରେ। ଗୋଟେ ଦିନ ବାପା ପଚାରିଲା, ଜଗା ଜେନା, ସେ ଲୋକ ପଇସା ଦେଲାଣି? ଜଗା ଜେନା ଖାଲି ଛେପ ଢୋକିକିରି କଥାବାର୍ତ୍ତା କଲେ। ସ୍ତ୍ରୀ ଶୁଭଲକ୍ଷ୍ମୀ କହିଲେ, ନା, ସେ ଲୋକଟା ପଇସା ଦେଇନାହିଁ। ଏ କଥା ଶୁଣିକି ଜଗା ଜେନାଙ୍କ ବାପା କହିଲେ, ତୋର ମୁଣ୍ଡ ଫୁଣ୍ଡ ଠିକ୍ ଅଛି କି ନାହିଁ? ତୁ ଜାଣିଛୁ କି ନାହିଁ 4 ଲକ୍ଷ ଟଙ୍କା ଏପଟେ ତୁ ପଇସା ଆଣିଛୁ ଯେ ଧାର ଉଧାର କରିକି ସେତକ ପୁଣି ଦେବୁ, ଜାଣିଛୁ ନା ନାହିଁ?
ଏଇ କଥା ଶୁଣିକି ଜଗାଜେନା କହିଲେ, ଓ ତମେ ଜମା ଚିନ୍ତା କର ବାପା, ମୁଁ ମୋ ପଇସା କଥା ମୁଁ ବୁଝିବି, ତମକୁ କହୁଛି କି? ଏଇ କଥାଟା ଜଗାଜେନାଙ୍କ ବାପାଙ୍କୁ ଭାରି ଖରାପ ଲାଗିଲା। ସ୍ତ୍ରୀ ମଧ୍ୟ ସବୁ କଥା ଶୁଣୁଥାନ୍ତି। ଜଗାଜେନାକୁ କହୁଛି, ତମେ ବାପାଙ୍କୁ କ'ଣ ଏମିତି କଥାବାର୍ତ୍ତା କରୁଛ? କିନ୍ତୁ ଜଗାଜେନା କୁହନ୍ତି, ତମେ କାହିଁକି ମୋ ପାଖକୁ ଆସ, ତମେ ଯାଅ। ଜଗାଜେନା ପୁରା ଚିଡ଼ି ଚିଡ଼ି ହେଇଯାଇଥାନ୍ତି। 4 ଲକ୍ଷ ଟଙ୍କା ଏପଟେ 15 ଦିନ ବିତିଗଲା, ସେ ଲୋକଟା ଫୋନ୍ ଉଠଉନାହିଁ କି ପଇସା ଛାଡ଼ୁନାହିଁ। ଜଗାଜେନା ମନେ ମନେ ଭାବିଲେ, ଯଦି ସେ ଲୋକଟା ପଇସା ନ ଦେବ ତାହେଲେ ମୁଁ ବିଷ ଖାଇକି ମରିଯିବି। ଏଇ କଥା ମନରେ ଚିନ୍ତା କଲେ। ବଜାରକୁ ଯାଇ ଗୋଟେ ବିଷ କିଣିକି ନେଇକି ଆସିଥାନ୍ତି। ସ୍ତ୍ରୀକି କିଛି କଥା କହୁନଥାନ୍ତି। ସ୍ତ୍ରୀ ମନେ ମନେ ଚିନ୍ତା କରୁଥାନ୍ତି, ଇଏ ତ ଜମା ବି ସହିପାରନ୍ତିନି କୌଣସି କଥା, ଯଦି କ'ଣ ଗୋଟେ ଭୁଲ ଫଟକା କରେ। ଭାରି ଭୟ ଲାଗୁଥାଏ ସ୍ତ୍ରୀଙ୍କି। ଶୁଭଲକ୍ଷ୍ମୀ ଜଗାଜେନାଙ୍କର ଗୋଡ଼େ ଗୋଡ଼େ ଜଗୁଥାନ୍ତି, କାଳେ କ'ଣ କରି ବସିବେ। ଘର ଭିତରେ ସମସ୍ତଙ୍କ ମନ ଅଶାନ୍ତି ହେଇ ଚାଲିଲାଣି। ଗୋଟେ ଦିନ ସ୍ତ୍ରୀ ଶୁଭଲକ୍ଷ୍ମୀ ମା ମହାଲକ୍ଷ୍ମୀଙ୍କ ପାଖରେ କାନ୍ଦିକି କହିଲେ, ହେ ମା, ଆମର ତ ଝାଳ ବୁହା ଧନ, ତୁ କ'ଣ ପାଇଁ ଆମର ପଇସା ରଖିଛୁ ମା? ତୁ କେମିତି ଗୋଟେ କରିକି ମୋ ପଇସା ମୋତେ ଫେରେଇ ଦେ। ଏଇ କଥା କହି ଶୁଭଲକ୍ଷ୍ମୀ ଲକ୍ଷ୍ମୀଙ୍କ ଆଗରେ ବହୁତ କାନ୍ଦିଲେ। ମା ମହାଲକ୍ଷ୍ମୀ ବହୁତ ଦୟାଳୁ। ହଠାତ୍ କିନା ଜଗାଜେନାଙ୍କ ମୋବାଇଲକି ଗୋଟେ ମେସେଜ ଆସିଲା, ତାଙ୍କ ଆକାଉଣ୍ଟରେ 4 ଲକ୍ଷ ଟଙ୍କା ଡିପୋଜିଟ୍ ହେଇଯାଇ। ଜଗାଜେନା ମେସେଜଟାକୁ ଦେଖିଦେଇକି ପୁରା ଖୁସି ହେଇଗଲେ। ଆଉ ସେ ଲୋକଟାକୁ ଫୋନ୍ କରିକି କହିଲେ, ଭାଇ, ତମେ କ'ଣ ପଇସା ଛାଡ଼ିଦେଲ କି? ସେ ବେପାରୀ ଜଣକ କହିଲା, ହଁ ଭାଇ, ମୁଁ ପଇସା ଛାଡ଼ି ଦେଇଛି, ହେଲେ ମୋତେ କ୍ଷମା କରିଦେବ, ତମକୁ ଯେଉଁ ଟାଇମ୍ରେ ମୁଁ କହିଥିଲି ସେଇ ଟାଇମ୍ରେ ପଇସା ଛାଡ଼ି ପାରୁନାହିଁ, ଟିକେ ପଇସା ବନ୍ଦୋବସ୍ତ କଲାବେଳକୁ ଅସୁବିଧା ଥିଲା ତ। ତାପରେ ଜଗାଜେନା କହିଲେ, ହଉ ତାହେଲେ ଠିକ୍ ଅଛି, ତମେ ଏକଥା କିଛି ଭାବ ନାହିଁ କହିକି ଜଗାଜେନା ଭାରି ଖୁସି ହେଇଗଲେ। ହେ ଦର୍ଶକ ବନ୍ଧୁ, ଯେ ମହାଲକ୍ଷ୍ମୀକି ମନରେ ଟିକେ ବି ଭକ୍ତି କରୁଥିବ ତାହାର କିଛି ବି ଅସୁବିଧା ହେବ ନାହିଁ। ଯଦି ମହାଲକ୍ଷ୍ମୀକି ମନରେ ଭକ୍ତି କରନ୍ତି ତାହେଲେ କମେଣ୍ଟରେ ଗୋଟେ ଜୟ ମହାଲକ୍ଷ୍ମୀ ବୋଲି ଲେଖିଦେବେ।